ହଠାତ୍ ନେଇଗଲେ ଯିଏ ବି ହେଲେ
ଆମେ ତ ପୁରା ଡରିଗଲେ। ଆମେ ଭାବିଲେ ଆଜି ତ ଯାଇପାରିବାନି, ଏଠି ଅଟକିକି ରହିଲେ। ମୋ ଭାଇଟାକୁ ବି ପୋଲିସ ନେଇଗଲେ। ବହୁତ ମାନେ ମତେ ଏତେ ଡର ଲାଗିଲା ଯେ ମୁଁ ବି ଭାବି ପାରିନି। ଫାର୍ଷ୍ଟ ଟାଇମ୍ ପାଇଁ ଭିଡ଼ିଓ କରୁଛି ଯେହେତୁ ଷ୍ଟେସନ ଉପରେ, ମୋ ଭାଇକୁ ବି ନେଇଗଲେ, ମତେ ବି ବହୁତ ଡର ଲାଗିଲା।
ଏବେ ବି ଆଜ୍ଞା ଆମେ ଡରି ଡରି ସମସ୍ତେ ଅଛେ। ଦେଖିପାରୁଥିବେ, ମୋ ପଛଆଡ଼େ ସମସ୍ତେ ଚାହିଁକି ରହିଛନ୍ତି, ଭାଇକୁ ନେଇଗଲେ କୁଆଡ଼େ। ମୁଁ ମୋ ଭୁଲ ଆଜ୍ଞା ମାନୁଛି। ତ ସେଇ ଲାଗି ହେଉଛି ଆଉ ନହେଲେ ଭଲ ସୁନ୍ଦର ଭିଡ଼ିଓ ଗୋଟେ ଥିଲା। ମୁଁ ବି ଆଜ୍ଞା ଜାଣିନଥିଲି ତ। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଯେମିତିକି ଜାଣିଛନ୍ତି ମୁଁ ଗୋଟେ ଛୋଟ ମକା ଦୋକାନଟିଏ। ସାଙ୍ଗମାନେ, ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ସପୋର୍ଟ ଏ ଭାଇ ପ୍ରତି ବହୁ ମାତ୍ରାରେ ଆଜ୍ଞା ଅଛି, ବହୁ ମାତ୍ରାରେ। ମାନେ ଦିନେ ମୁଁ କଦାପି ଭାବିନଥିଲି ଦିନେ ମୁଁ ଏଇ ଜାଗାରେ ଆସିକି ପହଞ୍ଚିବି ବୋଲି। ଜାଣିଛନ୍ତି, ମାନେ ଆପଣଙ୍କୁ କହିଲେ କିଛିଟା ଲୋକଙ୍କୁ ବିଶ୍ୱାସ ନ ଲାଗିପାରେ, କିନ୍ତୁ ମୋ ଯେଉଁଟା ରିଆଲିଟି କଥାଟା ମୁଁ ଆପଣମାନଙ୍କୁ ସେଇ କଥାଟା ମୁଁ ଜଣାଉଛି, ଯେଉଁଟା ସତ, ପ୍ରକୃତ ସତ। ଜାଣିଛନ୍ତି, ମୁଁ କେବଳ ଏବେ ଯାକ ବି ମାନେ 2025 ଏଣ୍ଡିଙ୍ଗ ହେଇଗଲାଣି, ମୁଁ କେବଳ ବାଲେଶ୍ୱର ଟାଉନ୍ ଛଡ଼ା ମୁଁ ଅଲଗା କେଉଁ ଜାଗାକୁ ବୁଲିବା ପାଇଁ ଆଜ୍ଞା ମୁଁ ଟୋଟାଲି ଯାଇନାହିଁ। ମାନେ କେଉଁ ଜିଲ୍ଲା ଟୋଟାଲି ଆଜ୍ଞା ଯାଇନାହିଁ। କିନ୍ତୁ ଆପଣମାନଙ୍କ ଭଲ ପାଇବା, ଆପଣଙ୍କ ସପୋର୍ଟ ଏତେ ମାତ୍ରାରେ ମିଳୁଛି, ଦିନକୁ ଦିନ ମୁଁ ବର୍ତ୍ତମାନ ବାଲେଶ୍ୱର ଛାଡ଼ିକି ଅନ୍ୟ ଜିଲ୍ଲାକୁ ମଧ୍ୟ ମୁଁ ବୁଲିବା ପାଇଁ ଯାଉଛି, ଆପଣମାନଙ୍କ ସହିତ ସବୁ ଦେଖା ହେଉଛି। ଏଇଟା କ'ଣ ପାଇଁ ଜାଣିଛନ୍ତି? କେବଳ ଆପଣମାନଙ୍କ ଭଲ ପାଇବା ପାଇଁ। ଯେହେତୁ ମୁଁ ଯେଉଁ ଜାଗାକୁ ବି ଗଲାବେଳକୁ ଆପଣମାନେ ଏତେ ସାରା ଭଲ ପାଇବା ଦେଉଛନ୍ତି, ତ ବୁଲିବା ପାଇଁ ଆହୁରି ଆଗ୍ରହ ହେଉଛି। ତ ସାଙ୍ଗମାନେ, ସେହିପରି ହେଉଛି। ବର୍ତ୍ତମାନ ଦେଖିପାରୁଥିବେ ଯେମିତି ମୁଁ ପୁରା ରେଡ଼ି ହେଇଛି। ପ୍ରଥମ ଥର ପାଇଁ ଆଜ୍ଞା, ପ୍ରଥମ ଥର ପାଇଁ ମୁଁ କଟକ ଯାଉଛି। ପୁଣି କ'ଣ ପାଇଁ ଜାଣିଛନ୍ତି? ବାଲିଯାତ୍ରା ଦେଖିବି ବୋଲି। ତ ବହୁତ ମୁଁ ନିଜକୁ ଖୁସି ଅଛି, କିନ୍ତୁ ବେଶୀ ଡର ଲାଗୁଛି, ଯେହେତୁ ପ୍ରଥମ ଥର ମୁଁ କଟକ ଯାଉଛି। ଆଗରୁ ମୁଁ ଆଜ୍ଞା କଦାପି ଯାଇନାହିଁ, ଏଇଟା ଆମର ପ୍ରଥମ ଥର, ବହୁତ ଡର ଲାଗୁଛି। ତାପରେ ଯେମିତି ଆପଣମାନେ ଜାଣିଛନ୍ତି, କଟକର ବାଲିଯାତ୍ରା ବହୁତ ବଡ଼ ମାତ୍ରାରେ ହୁଏ। ତ ବର୍ତ୍ତମାନ ଆମେ ଦୁଇ ଜଣ ଆମେ ରେଡ଼ି ହେଇଛେ। ମୋ ବ୍ୟାଗ୍ରେ ମୋର ଯେତିକି ପ୍ୟାଣ୍ଟ ସାର୍ଟ ନା, ଖାଲି ଗୋଟେ ସାର୍ଟ ନେଇଛି, ସାର୍ଟ ଆଉ ସ୍ୱେଟର, ଚାର୍ଜର ହେରିକା ନେଇଯାଉଛୁ। ପୁରା ବହୁତ ମୁଁ ମାନେ ଖୁସି ଅଛି। ମୁଁ ମୋ ଚେହେରାରୁ ଜାଣିପାରୁଥିବେ ମୁଁ ବହୁତ ଖୁସି ଅଛି। ତ ମୁଁ ସେଇ ଗୋଟିଏ ଜୁତାକୁ ପୁରା ଟିକେ ସଫା କରିଦେଇଛି। ଏଇଟା ଗୋଟେ ଆମ ସମସ୍ତ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ମାନଙ୍କର ସେଇଆ ହୁଏ, ଯେଉଁଠି ଟିକେ ଆମେ ଦୂରିଆ ଜାଗା ଗଲେ ନା ବହୁତ ଖୁସି ଥାଉ, ଆଉ ସେଇ ପୁରୁଣା ଜିନିଷକୁ ଆମେ ଟିକେ ସବୁ ନୂଆ କରିକି ଆମେ ପିନ୍ଧିଥାଉ। ତ ଯିବା ଛୁଆ, ଆମେ ଟ୍ରେନ୍ରେ ଯାଉଛୁ। ତ ଆମେ ଆଜି କେତେ କ'ଣ ମଜାମସ୍ତି କରୁଛୁ ଟ୍ରେନ୍ରେ, ତ ଆପଣମାନେ ଏଇ ଭିଡ଼ିଓରେ ଦେଖିବା ପାଇଁ ପାଇବେ। ତ ଯେଉଁମାନେ ବି ନୂଆ କରି ଯାଉଛନ୍ତି, ଭିଡ଼ିଓ ଦେଖୁଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ଟା କରିଦେବେ ଆଗକୁ। ସାଙ୍ଗମାନେ, ବର୍ତ୍ତମାନ ଆସିକି ଆମେ ଷ୍ଟେସନ ପାଖରେ ପହଞ୍ଚିଗଲୁ। ପୁଣି ଟ୍ରେନ୍ ଲେଟ୍ ହେଇଗଲାଣି, ବହୁତ ଲେଟ୍ ହେଇଗଲାଣି। ଦେଖନ୍ତୁ, ମିଳିବ କି ନାହିଁ କେଜାଣି। ଆ ଆ ଆ ରହବେ, ପଡ଼ିଯିବା।
ହଁ, ଆମର ଯାଇଥିଲେ ବାଲି।
ବାହାଲ 2 ନମ୍ବର, 2 ନମ୍ବର, 2 ନମ୍ବର। କେତେ ଲୋକ, ବହୁତ ଲୋକ ଆସୁଛନ୍ତି, ଯାଉଛନ୍ତି ନା। ଆସିଗଲା ନାଇଁ ସେ? ନା, ଏଇଟା ନେ, ସେଇଟା 2 ନମ୍ବର ନା? ନା, ସେଇଟା ହଁ ତ।
ଫସିଗଲା। ଆରେ ଚା ଚା, ସେଇଟା ଛିଡ଼ା ହେଇଯାଉଛି କି ନାହିଁ ଦେଖ। ମାଲୋ, ଜାମ୍ ପୁରା ପହଞ୍ଚିଗଲା, ଯାଅ। ହେଇ, ଏଇଠି ନା ନା ଭାଇ, ଯାଉ ଟିକଟ କାଟି ଦେଇଥିଲା, ନହେଲେ ଆମେ ଟ୍ରେନ୍ ଫେନ୍ ସବୁ
ହଁ, ଦେଖିତା।
ଫାଙ୍କା ଅଛି।
ହଁ।
ଏଇଠି ହବ।
ଘୁଞ୍ଚ।
ଏଇଠି ହବ, ଯାଅନି ଭିତରକୁ, ଖାଲି ପେଣ୍ଟିକାର ବାଲା ଯିବେ ଏଇନୁକା ତମ।
ଭିଡ଼ ବହୁତ ଅଛି।
ଭିଡ଼, ଜେନେରାଲ ଉଠି ପାରିବ ନା ଆଜି, ଇଏ ପାଇଁ ବେଶୀ ଭିଡ଼।
ହଁ। ଓହୋ ସାଙ୍ଗମାନେ, ଯାଉ କଷ୍ଟ ମଷ୍ଟ ଟିକେ ଯାଉ ଟ୍ରେନରେ ଚଢ଼ିଗଲେ। ଆଉ ଜଷ୍ଟ ଗୋଟେ ମିନିଟ୍ ଲେଟ୍ ହେଇଥିଲା ନା, ମାନେ ପୁରା ସେଇଠି ନା ସେଇଠି ଥାନ୍ତେ। ମାନେ ଏତେ ମାନେ କୁହନି, ମାନେ ଜଷ୍ଟ ଆସି ପହଞ୍ଚେଇକି ଆଉ ଭାଇ ମୋର ହଉଛି ଆହୁରି କାଟିକି, ମାନେ ଟିକଟ କାଟି ଦେଇଥିଲା, ଯେହେତୁ ସିଏ ଆଗ ଆସିକି ପହଞ୍ଚି ଯାଇଥିଲେ।
ସେ ଟ୍ରେନ୍ ଛାଡ଼ି ଦେଇଥାନ୍ତା, ଆଉ ଭାଇ ଟ୍ରେନ୍ ପାଇଥାନ୍ତେ, କେତେ ହଇରାଣ ହେଇଥାନ୍ତା। ମୁଁ ମୋ ପାଖରେ।
ଏଇଭଳିଆ ଭଦ୍ରକ ଆମେ ଯାଇଥିଲେ, ଏଇଭଳିଆ ହଇରାଣ ହଉଥିଲା। କେତେ ଟାଇମ୍ ଲାଗିବ କେତେ?
ଅଧଘଣ୍ଟା ଲାଗିବ।
2.5 ଘଣ୍ଟା ଏମିତି ଛିଡ଼ା ହେଇଥିବା?
ହଁ, ଆଉ କଣ କରିବା, ସିଟ୍ ଫିଟ୍ ନାହିଁ।
ଭଗବାନ, 2.5 ଘଣ୍ଟା ପୁରା ଛିଡ଼ା ହେଇକି ପୁଣି ସେଠି ପୁଣି ଚାଲି ଚାଲି ଯିବା।
ହଁ।
ପୁଣି ବୁଲିବା।
ହଁ, ପୁଣି ଆସିଲା ବେଳେ
ଏ ଭାଇ, ଆଉ ପେସେନ୍ସ ରହିବ ନା ସାଙ୍ଗମାନେ, ମତେ କୁହ। ଏଇଠି ଦେଖ, ମୁଁ
ଆଉ ବୁଲି ହବନି।
ତାପରେ ମତେ ବେଶୀ ଡର କଣ ଜାଣିଛ ନା, ଯେ ମୁଁ କଟକ ଯାଉଛି ହଉଛି ପ୍ରଥମ ଥର, ତାପରେ ବାଲିଯାତ୍ରା, ପୁଣି ବାଲିଯାତ୍ରା ବି କେବେ ଦେଖିନି, ଆଖିରେ କେବେ ଦେଖିନି, ମୋବାଇଲରେ ଦେଖିନି, କେବେ ଦେଖିନି। ସେପଟେ ମତେ ଗୋଟେ ଡର, ଛାଡ଼ିକି ଯିବନି।
ନା, ଆମେ ହାତ ଦେବା।
ଟ୍ରେନରେ ଆସିଲେ ବେଶୀ ଟିକେ ସୁନ୍ଦର ଲାଗେ ଏଇ ସବୁ ଭ୍ୟୁ, ସବୁ ଜିନିଷ ଟିକେ ଦେଖିବା ପାଇଁ ନା। ଦେଖୁଛନ୍ତି ତ ସାଙ୍ଗମାନେ, କେତେ ସୁନ୍ଦର ପାହାଡ଼। କିଏ ପାହାଡ଼ ଆପଣ ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଓହୋ ସାଙ୍ଗମାନେ, ଆମେ ବର୍ତ୍ତମାନ ଟିକେ ଆସିକି ଭଦ୍ରକ ଷ୍ଟେସନର, ହଁ, ଭଦ୍ରକ ଷ୍ଟେସନର ବର୍ତ୍ତମାନ ଟିକେ ଓହ୍ଲେଇଛୁ। ଟିକେ ପାଣି ବି ଟିକେ ପୁରେଇ ନେବା, ନହେଲେ କେତେ ପାଣି ହେଉଛି କିଣିକି ଖାଇବୁ ନା। ଏବେ ଏଠୁ ବି ବହୁତ ଲୋକ ଯିବେ ମାନେ। ହଁ, ପାଣି ନେଇ ତ ହବ ନା। ଏଇ ଭଲ ପାଣି ନା?
ହଁ, ଭଲ ପାଣି।
ପାଣି ଏଠୁ ନ ନେବୁ, ସେଠି ପୁଣି କିଣିକି ନେବୁ ନା?
ହଁ, ସେଇଟା।
ନା, ପିଇଦେ ଆଗେ। ଭାଇ, ସେଇ ଯେ ଭଦ୍ରକ ହୋର୍ଡିଂ ଗୋଟେ, ଭଦ୍ରକ ହୋର୍ଡିଂ ଗୋଟେ କେଇଠି ଗୋଟେ ଅଛି, ଚାଲୁନ ଟିକେ ଦେଖିବା। ହଁ, ଟିକେ ମାନେ କେଇ ଜାଗାଟା ଗୋଟେ ନାହିଁ ନା। ହେଇ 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 ହେଇ। ତ ଯେମିତିଆ ସାଙ୍ଗମାନେ, ମୁଁ ଭଦ୍ରକ ଷ୍ଟେସନର ବର୍ତ୍ତମାନ ଅଛି, ଦେଖିପାରୁଥିବେ। ଏଠି ହେଉଛି ଭଦ୍ରକର ହେଉଛି ରେଲୱେ ପୋଲିସ। ମାନେ ରେଲୱେର ନିୟମ ଅନୁସାରେ ହେଉଛି ଷ୍ଟେସନରେ କେହି ବି ଭିଡ଼ିଓ କରିପାରିବେନି। ଯେହେତୁ ମୁଁ ଜାଣିନଥିଲି, ତ ମୁଁ ଭଦ୍ରକ ଷ୍ଟେସନରେ ହେଉଛି ଭିଡ଼ିଓ କରୁଥିଲି। ତ ପୋଲିସ ବାଲା ତାଙ୍କ ଡ୍ୟୁଟି ଆଜ୍ଞା ସିଏ କରିବେ। ତ ସିଏ ଯେହେତୁ ଦେଖିନେଲେ, ଦେଖିନେଲା ପରେ ହେଉଛି କହିଲେ ଆସ, ଥାନାକୁ ନେଇଗଲେ। ହଁ, ଥାନାକୁ ନେଲା ପରେ ଯେଉଁ ତାଙ୍କର ବଡ଼ ବାବୁ ଯାଉ, ସେ ବହୁତ ଚିହ୍ନି ପାରିଲେ, ତ ଭିଡ଼ିଓ ମଧ୍ୟ ଡିଲିଟ୍ କରିଦେଲେ। ତ ସେ ବି ମୋତେ ବି କହିଲେ ଯେ ଷ୍ଟେସନର ଭିଡ଼ିଓ ଆଜ୍ଞା କରିବା କଥା ନୁହେଁ। ମୁଁ ମୋ ଭୁଲ ଆଜ୍ଞା ମାନୁଛି। ତ ସେଇ ଲାଗି ହେଉଛି ଆଉ ନହେଲେ ଭଲ ସୁନ୍ଦର ଭିଡ଼ିଓ ଗୋଟେ ଥିଲା। ମୁଁ ବି ଆଜ୍ଞା ଜାଣିନଥିଲି, ତ ସେଇ ଲାଗି ହେଉଛି ଭିଡ଼ିଓ କଲି। ତ ଆପଣଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଯେ ଷ୍ଟେସନର କେବେ ବି ଭିଡ଼ିଓ କରିବେନି, ନହେଲେ ମୋରି ଭଳିଆ ନେଇଯିବେ। ଯାଉ। ହଁ, ଆରେ ମୋ ଭାଇମାନେ ଏଠି ବି ଚିହ୍ନି ପାରିଲେ ଭଦ୍ରକରେ। ଏଇ ଯାଉଛ ନା କ'ଣ? କେଉଁଠିକି? କଟକ। କଟକ ନା? ଆରେ
ତମେ ବି ତ ଯିବ ଆଉ ଦେଖା ହବ ଆଉ।
ଦେଖା ହବ, ଦେଖା ହବ କଟକରେ। ତ ଟିକେ ସାଙ୍ଗମାନେ, ଯେହେତୁ ମୁଁ ଟିକେ ନର୍ଭସ୍ ଅଛି, ଡରିଗଲି ନା, ତ ଦେଖିବା ଆଗକୁ କ'ଣ ହେଉଛି, ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଗାଡ଼ି ଯେହେତୁ ବର୍ତ୍ତମାନ ଛିଡ଼ା ହେଇଛି, ଆଉ ଡର ମାନେ ପ୍ରବଳ ଡର। ଯଦି ଭାବନ୍ତୁ ଯଦି ଏବେ ଯଦି ଥାନାରେ ଯଦି
ମୁଁ ପୁରା ଡରିକି ମାନେ ମୋର
ନିହାତି ଦେହର ଡର ଗୋଟେ ଅଟୋମେଟିକ୍ ଗୋଟେ ଆସିଲା। ଯାଉ ବଡ଼ ବାବୁ ମୋର ହେଉଛି ମୋ ଭିଡ଼ିଓ ଦେଖନ୍ତି ବୋଲି କହିଲା ଆରେ।
ଯିଏ ବି ଡରିଯିବ, ହଠାତ୍ ନେଇଗଲେ ଯିଏ ବି
ଆମେ ତ ପୁରା ଡରିଗଲେ। ଆମେ ଭାବିଲେ ଆଜି ତ ଯାଇ ବି ପାରିବାନି, ଏଠି ଅଟକିକି ରହିଲେ ମୋ ଭାଇଟାକୁ ବି ପୋଲିସ ନେଇଗଲେ। ବହୁତ ମାନେ ମତେ ଏତେ ଡର ଲାଗିଲା ଯେ ମୁଁ ଭାବି ବି ପାରିନି। ଫାର୍ଷ୍ଟ ଟାଇମ୍ ପାଇଁ ଭିଡ଼ିଓ କରୁଛି ଯେହେତୁ ଷ୍ଟେସନ ଉପରେ, ମୋ ଭାଇକୁ ବି ନେଇଗଲେ, ମତେ ବି ବହୁତ ଡର ଲାଗିଲା।
ଏବେ ବି ଆଜ୍ଞା ଆମେ ଡରି ଡରି ସମସ୍ତେ ଅଛେ। ଦେଖିପାରୁଥିବେ ମୋ ପଛଆଡ଼େ ସମସ୍ତେ ଚାହିଁକି ରହିଛନ୍ତି, ଭାଇକୁ ନେଇଗଲେ କୁଆଡ଼େ କହିଲେ ଭିଡ଼ିଓ। ଯେହେତୁ ଆମେ ଆଜ୍ଞା ଗୋଟେ ଏନ୍ଜୟ କରିବା ପାଇଁ ଗୋଟେ ଆସିଛେ, ସେମିତି କିଛି କାହାକି କ୍ଷତି ପକେଇବା ପାଇଁ ଆମେ ଚାହୁଁନୁ। ନେଇ ଆସିଲେ ବୋଧେ। ତ ଦେଖିବା ଟ୍ରେନ୍ ଛାଡ଼ୁ, ଆଗକୁ ଗଲେ ଆପଣମାନଙ୍କ ସହିତ କଥା ହେବା। ଚଉଠିଆ।
ଗାଡ଼ି ସଂଖ୍ୟା 128
ଭଦ୍ରକରୁ ମୋ ଭାଇମାନେ
ପୁରୀ ହାୱଡ଼ା ଧଉଳି ସୁପରଫାଷ୍ଟ ଏକ୍ସପ୍ରେସ 2 ନମ୍ବର ପ୍ଲାଟଫର୍ମରେ କିଛି ସମୟ ମଧ୍ୟରେ ପହଞ୍ଚିବ। ଗାଡ଼ି ସଂଖ୍ୟା 12822 ପୁରୀ ହାୱଡ଼ା ଧଉଳି ସୁପରଫାଷ୍ଟ ଏକ୍ସପ୍ରେସ।
ରେଡି ପୁରା ଏନ୍ଜୟ କରିଦେଲା। ମୋ ଭଦ୍ରକରୁ ମୋ ଭାଇମାନେ ଦେଖା ହେଇଗଲା। କଟକର ମତେ କଣ ଲୋକ ଦେଖିପାରିବେ ନା ଚିହ୍ନି ପାରିବେ ନା ଚିହ୍ନି ପାରିବେ? ହଁ, ତୁମେ କେମିତି ଅଛ? ଏଇ କଟକ
ଆମେ ଚିହ୍ନି ପାରୁନ ନା? ଆମର ଏଟିଏମ୍ ଛକରେ ଜାଣିଛ ଦୋକାନ ଅଛି, ମୋମୋ ଦୋକାନ, ଶ୍ରୀନାଥ ଘର। ଭାଇ, ତମେ ସେ ସେଇଠି ବାଙ୍କପୁର ମୋମୋ ଦୋକାନ ଗୋଟେ ଖୋଲିଥିଲେ, ବନ୍ଦ ହେଇଗଲା 5 ବର୍ଷ ତଳେ। ମନେ ଅଛି ନା? ତମେ ତ ରାତିରେ, ହଁ, ରାତିରେ ମୋମୋ ଦେଇକି ଆସେ।
ଠିକ ଜାଣିଛ?
ଗାଡ଼ି ସଂଖ୍ୟା
ହଁ, ସେଟା ସବୁ ଆମ ଗାଁ ଛୁଆ।
ଦେଖା ହବ କଟକ।
ପୁରୀ ହାୱଡ଼ା ଧଉଳି ସୁପରଫାଷ୍ଟ ଏକ୍ସପ୍ରେସ 2 ନମ୍ବର ପ୍ଲାଟଫର୍ମରେ କିଛି ସମୟ ମଧ୍ୟରେ ପହଞ୍ଚିବ। ଗାଡ଼ି ସଂଖ୍ୟା 12822 ପୁରୀ ହାୱଡ଼ା ଧଉଳି ସୁପରଫାଷ୍ଟ ଏକ୍ସପ୍ରେସ ପ୍ଲାଟଫର୍ମ क्रमांक 1 पर आ रही है। Train number 1 Puri Howrah Dhauli superfast express.
ଦେଖା ହବ କଟକ। Mahanadi ପାଖାପାଖି ପହଞ୍ଚିଗଲାଣି। ହଁ, ଆସ, ପଳେଇ ଆସ, ପଳେଇ ଆସ, ପଳେଇ ଆସ। ଜାମ୍ ପ୍ରବଳ ହେଇଗଲା। ଛଡ଼େ ନେବେ, ବନ୍ଦ କରିଦେ, ବନ୍ଦ କରିଦେ। ଆମ ଛୁଆ ଅଛନ୍ତି ନା, ଧରିକି ମାରିବା ପାଇଁ ଖାଲି ଦେଖୁଛୁ।
ବ୍ଲଗଟା ହବ ଆଜି ସେଇଠି ତ?
ହଁ।
ହଉ।
ଭାଇ।
ହଁ, ଆରେ ହବ ତ। ହଁ, ନା, ଚାଲ ସେଠିକି। ନା, ଏଇ ତ ଚାଲିନି, ଆସ। ଓହୋ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସିକି, ହଁ, ବର୍ତ୍ତମାନ ଆମେ ଆସିକି ହେଉଛି କଟକ ଷ୍ଟାଣ୍ଡରେ ବର୍ତ୍ତମାନ ପହଞ୍ଚିଗଲୁ, ମାନେ ରେଲୱେ ଷ୍ଟେସନରେ। ପୁଣି ବର୍ତ୍ତମାନ ଏଇଠୁ ଆମେ ଯିବା ପାଇଁ ପଡ଼ିବ ବାଲିଯାତ୍ରା ପଡ଼ିଆ। ମୁଁ ପ୍ରଥମ ଥର ସାଙ୍ଗମାନେ ମୁଁ ହେଉଛି କଟକକୁ ଆସିଛି। ଯେତିକି ମୁଁ ଖୁସି ଅଛି ସେତିକି। ହଁ, ୟାର ମୋ ଭାଇମାନେ ଜାଣିପାରିଲ। ନିହାତି ନିହାତି ଭାଇ, କଟକରୁ ବି ବହୁତ ମଧ୍ୟ ଭଲ ପାଇବା ମିଳୁଛି। ତ ଦେଖିପାରୁଥିବେ, କଟକରୁ ଯେତିକି ମୁଁ ଖୁସି ଅଛି ସେତିକି ମଧ୍ୟ ନର୍ଭସ୍ ଅଛି। ବାଲିଯାତ୍ରା ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଦେଖେଇବି ବାଲିଯାତ୍ରାରେ କେମିତି କ'ଣ ମଜାମସ୍ତି। ଯେଉଁମାନେ ଭିଡ଼ିଓ ନୂଆ କରିକି ଦେଖୁଛନ୍ତି, ତ ପ୍ଲିଜ୍ ଲାଇକ୍, ସେୟାର ଆଣ୍ଡ subscribe କରିଦେବେ। ଯାହା ଅସୁବିଧା ହେଇଥିଲା ତ ମୁଁ ଆପଣମାନଙ୍କୁ ଦେଖେଇଲି। ତ ବାଲିଯାତ୍ରାରେ କେମିତି କ'ଣ ମୁଁ ମଜାମସ୍ତି କରୁଛି, ଯେଉଁମାନେ ମୋ ଭାଇ ଭଉଣୀମାନେ ଦେଖା ହେଉଛନ୍ତି, ତ ଆପଣମାନଙ୍କୁ ମୁଁ ଦେଖେଇବି। ତ ରହିଲି, ଆସନ୍ତାକାଲି ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାହେବ। ଜୟ ଜଗନ୍ନାଥ।